आर्टिकल 1 जो है उसमें जम्मू कश्मीर को भारत की यूनियन और टेरिटरी के रूप में व्याख्या किया गया है और इसलिए अगर परमानेंट है तो आर्टिकल 1 है।
ତେବେ ଜମ୍ମୁ କାଶ୍ମୀର ଉପରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ମୋଦି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିର ଦିନ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଦିନ ଏବଂ ଯେଭଳି ଭାବରେ ଜମ୍ମୁ କାଶ୍ମୀର ଏବେ ହେବ କେନ୍ଦ୍ରଶାସିତ ପ୍ରଦେଶ ବା କେନ୍ଦ୍ରଶାସିତ ଅଞ୍ଚଳ, ଲଦାଖ ଯଦି ଦେଖିବା କି କେନ୍ଦ୍ରଶାସିତ ଅଞ୍ଚଳ ହେବ, କିନ୍ତୁ ଜମ୍ମୁ କାଶ୍ମୀରରେ ବିଧାନସଭା ରହିବ, ଜମ୍ମୁ କାଶ୍ମୀରରେ ଉପରାଜ୍ୟପାଳ ରହିବେ ଏବଂ ଯେଉଁ ଧାରା 370 ଏବଂ 35A ହଟିଛି, ଇଏ ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଖବର ଏବଂ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ ମୋଦି ସରକାରଙ୍କର। ଏବଂ ଲଦାଖ ଏବଂ ଯଦି ଦେଖିବା କି କାଶ୍ମୀର ଅଲଗା ହେବ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ମେରାଇନ୍ କମାଣ୍ଡର ରବୀନ୍ଦ୍ର ସାହୁ। କମାଣ୍ଡର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜିର ଦିନ ନିଶ୍ଚିତ ଭାବରେ କହିବା କି ଦେଶ ପାଇଁ ଗୋଟେ ବଡ଼ ଐତିହାସିକ ଦିନ ଏବଂ ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର, ଧାରା 370 ଏବଂ 35A ହଟିଛି, ଆପଣଙ୍କୁ କିଭଳି ଦେଖୁଛନ୍ତି? ଆପଣଙ୍କର ଫାର୍ଷ୍ଟ ରିଆକ୍ସନ କ'ଣ ରହିବ?
ଯଦି ଆମେ କହିବା ଅଖଣ୍ଡ ଭାରତ, ତାର ସେଇ ଗୋଟେ ଷ୍ଟେପ୍ ଆଡ଼କୁ ଆମେ ଯାଉଛୁ। ଅଖଣ୍ଡ ଭାରତ, କାଶ୍ମୀର ଯଦିଓ ଭାରତର ଗୋଟେ ଅଙ୍ଗ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସେ ଭାରତ ସହିତ ମିଶି ପାରୁନଥିଲା। ଆଜିର ଯେଉଁ ଠୋସ୍ କଦମ ନେଇଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର ଗୋଟେ ନିହାତି ଉଚିତ ପଦକ୍ଷେପ ନେଇଛନ୍ତି ଯେ ସେ ଭବିଷ୍ୟତରେ ବହୁତ it will be a very fruitful. ଆପଣ ଯଦି ବିଗତ 7-8 ମାସର ଯଦି ସିକ୍ୱେଲକୁ ଦେଖିବେ, ପ୍ରଥମେ ଗୋଟେ ପୁଲୱାମା ଆଟାକ୍ ହେଉଛି, ତାପରେ ବେଫିଟିଂ ରିପ୍ଲାଏ ଦିଆଯାଉଛି ଆମର ଭାରତୀୟ ସେନା ତରଫରୁ, ତାପରେ ଇଲେକ୍ସନ୍ ହେଉଛି, ଇଲେକ୍ସନରେ କ୍ଲିୟର ମ୍ୟାଣ୍ଡେଟ୍ ନେଇକି ମାନେ ବିଜେପି ସରକାର ଗଠନ କରୁଛି। ଯେତେବେଳେ ବିଜେପି ସରକାର ଗଠନ କରିଥିଲା, ତାର ଯେଉଁ ମ୍ୟାନିଫେଷ୍ଟୋରେ ଥିଲା ଯେ 370 ଆଉ 35A ସିଏ କାଶ୍ମୀରରୁ ହଟେଇବ। ଧୀରେ ଧୀରେ ଦେଖନ୍ତୁ, ସେମାନେ ସୋସିଆଲ ସାଇଟ୍ରେ ସେମାନେ ସର୍ଭେ କରିଛନ୍ତି, ବହୁତ ଲୋକଙ୍କର ମତ ମଧ୍ୟ ସେପଟେ ଯାଇଛି ଯେ 370, ଆର୍ଟିକଲ 370 ଆଉ 35A କାଶ୍ମୀରରୁ ଉଚ୍ଛେଦ କରାଯାଉ। ତାପରେ ଇଲେକ୍ସନ ପରେ ଦେଖନ୍ତୁ, କାଶ୍ମୀର ଗୋଟେ ମୁଖ୍ୟ ସମସ୍ୟା। ଦେଖନ୍ତୁ, ୟୁଏନ୍ଓରେ ବି ଏବେ ରିସେଣ୍ଟଲି ଆପଣ ଦେଖିଥିବେ ଇମରାନ ଖାନ ୟୁଏସ୍ଏ ଟ୍ରାଭେଲ ଯାଉଛନ୍ତି ଏବଂ ତାଙ୍କର ପ୍ରେସିଡେଣ୍ଟ, ୟୁଏସ୍ର ପ୍ରେସିଡେଣ୍ଟ ସହିତ ମିଶୁଛନ୍ତି ଏବଂ ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଭାରତ ପାଇଁ ମଧ୍ୟସ୍ଥତା କରିବାକୁ ରାଜି ଅଛନ୍ତି। ଯେବେକି ଆମର ସିମଲା ଏଗ୍ରିମେଣ୍ଟରେ ଲେଖା ହେଇଛି କୌଣସି ତୃତୀୟ ପାର୍ଟିର ମଧ୍ୟସ୍ଥତା କେବେ ବି ଆକ୍ସେପ୍ଟ କରାଯାଇପାରିବ ନାହିଁ। ତା ମଝିରେ ଆପଣ ଦେଖନ୍ତୁ, ଅମରନାଥ ଯାତ୍ରା ଆରମ୍ଭ ହେଇଛି, ରେକର୍ଡ ସଂଖ୍ୟାର ଲୋକ ମଧ୍ୟ ଅମରନାଥ ଯାତ୍ରା କରିଛନ୍ତି। ସେଠିକାର ଯେଉଁ ଲୋକାଲ ପପୁଲେସନ୍ ଅଛନ୍ତି କାଶ୍ମୀର, ସେମାନେ ବହୁତ ସାହାଯ୍ୟ ବି କରୁଛନ୍ତି। ସେମାନଙ୍କର ଦେଖନ୍ତୁ, ଯଦି ଡେ ଟୁ ଡେ ଲାଇଫରେ ସେମାନେ କିଛି ରୋଜଗାର ପାଉଛନ୍ତି, ସେଇ ଟୁରିଜିମ୍ ହେଉଛି ତାଙ୍କ ପାଇଁ ମେନ୍ ମୁଦ୍ଦା। ଟୁରିଜିମ୍ରେ ସେମାନେ ବହୁତ କିଛି କମାଉଛନ୍ତି। ଏକ୍ସେପ୍ଟ ଟୁରିଜିମ୍ ମୋତେ କିଛି ଲାଗୁନି ଯେ ସେଠି କିଛି ଆପଣଙ୍କର ଆର୍ନିଂ କିଛି ଲୋକମାନେ ପାଉଛନ୍ତି। ଟୁରିଜିମ୍ ତାଙ୍କ ପାଇଁ ମେନ୍ ଗୋଟେ ଆର୍ନିଂ ଅଛି। କାରଣ କୌଣସି ଲୋକ ଯାଇକି କାଶ୍ମୀରରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେନି, କାଶ୍ମୀରରେ ଯାଇ ବସତି କରିପାରିବେନି। ଯିଏକି କାଶ୍ମୀର ପଣ୍ଡିତ ବିଷୟରେ କଥା ଯାଉଛି, ସେମାନଙ୍କୁ ବି ନିଜ ଭିଟାମାଟି ଛାଡ଼ିକି ବାହାରକୁ ଆସିବାକୁ ପଡ଼ୁଛି। ତେଣୁ ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ 1947 ମସିହା, ତାପରେ 1952 ମସିହାରେ ଆପଣ ଆର୍ଟିକଲ 370 ଷ୍ଟାର୍ଟ କରାଯାଇଥିଲା, ତାର ଗୋଟେ ଟେମ୍ପୋରାରୀ ପ୍ରୋଭିଜନ ଥିଲା, ସୋ that Kashmir ଗୋଟେ ଅଲଗା ହେବ, ତାର ସ୍ୱାୟତ୍ତତାକୁ କେହି ଚ୍ୟାଲେଞ୍ଜ କରିବେନି କି କାଶ୍ମୀର ଲୋକମାନଙ୍କୁ କେହି ଏକ୍ସପ୍ଲଏଟ୍ କରିବେନି।
କିନ୍ତୁ ସେବେଠାରୁ ସେଇ ନିୟମ ଚାଲି ଆସୁଛି। ଆପଣ ଦେଖନ୍ତୁ, 70 ବର୍ଷ ହେଲାଣି, ସ୍ୱାଧୀନତା ପରଠାରୁ ଏଭଳି ଗୋଟେ ନିୟମ ଚାଲି ଆସିଛି। କାଶ୍ମୀର ଦେଖିବା କି ଯେହେତୁ 30ଟା ରାଜ୍ୟ ମଧ୍ୟରେ କାଶ୍ମୀର ଆସୁଛି, କିନ୍ତୁ କାଶ୍ମୀରରେ ସ୍ୱତନ୍ତ୍ରତା ରହିଛି, ସେଠାକାର ଲୋକମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ରତା ରହିଛି। 35A କଥା କୁହନ୍ତୁ, 370 କଥା କୁହନ୍ତୁ, ତାକୁ ନେଇକି ମଧ୍ୟ ତମାମ ଚର୍ଚ୍ଚା ହେଉଛି। କିନ୍ତୁ ଇଏ ହେଉଛି ଯେଭଳି ଭାବରେ ଆଜିର ସବୁଠାରୁ ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ଇଏ ନିଶ୍ଚିତ ଭାବରେ ଇତିହାସର ଯେଉଁ ସୋନା ଅକ୍ଷରରେ ଲିପିବଦ୍ଧ ହୋଇ ସବୁଦିନ ପାଇଁ ରହିବ। କାହିଁକିନା 70 ବର୍ଷ ଭିତରେ ଦେଖନ୍ତୁ କମାଣ୍ଡୋ ସାହୁ, ଏଭଳି ଗୋଟେ ପରିବର୍ତ୍ତନ ପାଇଁ କିଭଳି କେହି ବି ପ୍ରୟାସ କରୁନଥିଲେ। ନେହେରୁଙ୍କ ନୀତିଠୁ ଆଜି ଦେଖିବା କି ନ୍ୟୁ ଇଣ୍ଡିଆରେ ମୋଦି ସରକାର ଯେଉଁ ନୀତି କରୁଛନ୍ତି, ନିଶ୍ଚିତ ଭାବରେ ତାକୁ ସାରା ଦେଶବାସୀ ସ୍ୱାଗତ କରୁଛନ୍ତି। ଇଏ ହେଉଛି ଆମେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ, ଇଏ ହେଉଛି ଯେଉଁ ପରିବର୍ତ୍ତନ ହେଇଛି, ଧାରା ଉଚ୍ଛେଦ କରାଯାଇଛି 370 ଏବଂ 35A। ଇଏ ହେଉଛି ରାଷ୍ଟ୍ରପତିଙ୍କ ଗେଜେଟ୍ ଥିବା, ଇଏ ହେଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି, ଦସ୍ତଖତ ଥିବା ଚିତ୍ର ଆଇନରେ ପରିଣତ ହୋଇଛି ଏବଂ ଧାରା ଉଚ୍ଛେଦ ହୋଇଛି 370 ଏବଂ 35A। ଇଏ ହେଉଛି ରାଷ୍ଟ୍ରପତିଙ୍କ ଗେଜେଟ୍, ଆପଣମାନେ ଦେଖିପାରୁଛନ୍ତି।
ପାରୁଛନ୍ତି, ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ ସେହି ପେପର। ଏବଂ ନିଶ୍ଚିତ ଭାବରେ ଇଏ ହେଉଛି ଆଜିର ଦିନର ସବୁଠାରୁ ବଡ଼ ନିଷ୍ପତ୍ତି, କାଶ୍ମୀର ପାଇଁ ବଡ଼ ଦିନ, ସାରା ଦେଶ ପାଇଁ ବଡ଼ ଦିନ। କାହିଁକି ନା ଯଦି 30 ଆମେ ଯଦି ଗୋଟିଏ ଦେଶ କଥା କହୁଛେ, ଗୋଟିଏ ବ୍ୟବସ୍ଥା, ଗୋଟିଏ ସମ୍ବିଧାନ, ଗୋଟେ ଭାରତ ହେଉଛି ଗୋଟେ ସାର୍ବଧର୍ମୀୟ ଦେଶ ଏବଂ ଆମର ସଂଘୀୟ ବ୍ୟବସ୍ଥା ରହିଛି ରାଜ୍ୟ ମଧ୍ୟରେ, ଦେଶ ମଧ୍ୟରେ ସମସ୍ତଙ୍କର ରହିଛି। କିନ୍ତୁ ଆରି ଭିତରେ କାହିଁକି କାଶ୍ମୀରକୁ ସ୍ୱତନ୍ତ୍ରତା ଦିଆଯିବ? କାଶ୍ମୀରରେ ଯୋଉ ଅନୁପ୍ରବେଶ କଥା କୁହନ୍ତୁ, ଆତଙ୍କବାଦୀଙ୍କ ଇଏ କଥା କୁହନ୍ତୁ, ଆ ଦ୍ୱାରା ପ୍ରକୃତରେ ଏସବୁ ଜିନିଷ କମିବ କି, ତାକୁ ନେଇକି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କିନ୍ତୁ ଆପଣ ଦେଖନ୍ତୁ କମାଣ୍ଡୋ ସାହୁ, ଯେଉଁଭଳି ଭାବରେ ଲଦାଖ କାଶ୍ମୀର ଅଲଗା ହେବ, ତାକୁ ଆପଣ କିଭଳି ଦେଖୁଛନ୍ତି? କାହିଁକି ନା ଜାମ୍ମୁ କାଶ୍ମୀର ହେବ କେନ୍ଦ୍ରଶାସିତ ଅଞ୍ଚଳ, ଲଦାଖ ମଧ୍ୟ ହେବ କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ପାର୍ଥକ୍ୟ ଏଇଆ କି ଜାମ୍ମୁ କାଶ୍ମୀରରେ ବିଧାନସଭା ରହିବ, ଉପରାଜ୍ୟପାଳ ରହିବେ। ତ ଏଇ ଯୋଉ ପାର୍ଥକ୍ୟକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆ ଦ୍ୱାରା କଣ ସୁଫଳ ମିଳିବ?
ଦେଖନ୍ତୁ, ଜାମ୍ମୁ କାଶ୍ମୀରଟା ଯଦି ଆମେ ଜୋଗ୍ରାଫିକାଲ ଫିଚରରେ ଦେଖିବା, ସେ ତିନୋଟି ପାର୍ଟ, ଗୋଟେ ହେଉଛି ଜାମ୍ମୁ, ଗୋଟେ ହେଉଛି କାଶ୍ମୀର ଆଉ ଗୋଟେ ଲଦାଖ। ଜାମ୍ମୁରେ ସବୁବେଳେ ପିସ୍ ରହିଛି ଏବଂ ଲଦାଖ ଦେଖନ୍ତୁ ଭେରି ପିସଫୁଲ୍ ପ୍ଲେସ୍। ଯଦି କିଛି ବିଶୃଙ୍ଖଳା ଚାଲିଛି, ସିଏ ହେଉଛି ଆମର କାଶ୍ମୀର ଏରିଆରେ। ଇଭିନ୍ କାଶ୍ମୀର ଏରିଆରେ ପୁରା ନୁହନ୍ତି, ଚାରି ପାଞ୍ଚଟି ଡିଷ୍ଟ୍ରିକ୍ଟରେ ଯଦି ମିଲିଟାନ୍ସି ବଢ଼ିଛି, ସେଇ ଚାରି ପାଞ୍ଚଟି ଡିଷ୍ଟ୍ରିକ୍ଟ ଭିତରେ ଲିମିଟେଡ୍ ରହିଛି।
ହୁଁ ହୁଁ
ତେଣୁ ମୋ ମତରେ ଯଦି ଲଦାଖକୁ ସେପାରେଟ୍ କରାଯାଇଛି, ଗୋଟେ ବଡ଼ ଉଚିତ ପଦକ୍ଷେପ। ସେମିତି ବି ଆମେ ଜାମ୍ମୁକୁ ବି ଅଲଗା କରିପାରିଥାନ୍ତେ, କାଶ୍ମୀରକୁ ଅଲଗା କରିପାରିଥାନ୍ତେ।
ଆଜ୍ଞା।
କିନ୍ତୁ ନ କରିକି ଜାମ୍ମୁ କାଶ୍ମୀର କି ଗୋଟେ ରଖାଯାଇଛି ଏବଂ ଲଦାଖକୁ ଗୋଟେ ସେପାରେଟ୍ ୟୁନିୟନ ଟେରିଟୋରି ରଖାଯାଇଛି। ତାର ଗୋଟେ ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ କହିବାକୁ ଚାହୁଁଛି, ଯେତେବେଳେ ଆମର ଆର୍ଟିକଲ 370A ବନିଲା, ସେତେବେଳେ ତାଙ୍କର ଜାମ୍ମୁ କାଶ୍ମୀରକୁ ଗୋଟେ ସ୍ପେଶାଲ ସମ୍ବିଧାନ, ମାନେ ସ୍ପେଶାଲ ତାଙ୍କର ବିଧାନସଭା ଅଛି। ଇଣ୍ଡିଆ ଯଦି କାଲି କିଛି ଆଇନ ପାସ୍ କରେ, ସେମାନେ ମାନିବାକୁ ବାଧ୍ୟ ନୁହନ୍ତି, so that it has to be pass from the J&K assembly. ତେଣୁ J&K assembly ଯଦି ଅଲଗା ହେବ, ତାଙ୍କର ଏ ଆସେମ୍ବଲି କି ଯିବ, ସେ ବିଷୟରେ ଡିସ୍କସନ୍ ହେବ, ସେଠି ସର୍ବସମ୍ମତି ଯଦି ପାସ୍ ହେଇଯିବ, ତାହେଲେ 370A ମୋ ହିସାବରେ। କିନ୍ତୁ ତାଙ୍କୁ ଅଲଗା କରିବାକୁ ଅଛି। ତେଣୁ ମେଜରିଟି ଯେଉଁ ତାଙ୍କର ଆସେମ୍ବଲି ଅଛି, ତାଙ୍କର ସେପାରେଟ୍ ହାଇକୋର୍ଟ ବି ଅଛି, ତାଙ୍କର ସେପାରେଟ୍ ଝଣ୍ଡା ଅଛି। ତେଣୁ ବିଧାନସଭାରେ ଯେଉଁ ଜାମ୍ମୁ ଆଣ୍ଡ କାଶ୍ମୀରର ବିଧାନସଭାରେ ବି ଏ ନିୟମଟା ପାସ୍ ହେବା ଦରକାର। ତାପରେ ଯାଇକି ଇଏ ଗୋଟେ ଆଇନ ସମ୍ମତ ହେଇପାରିବ ଏବଂ ଧାରା 370 କାଶ୍ମୀରରୁ ହଟିପାରିବ। ଆପଣ ଦେଖନ୍ତୁ, ଆ ପୂର୍ବରୁ କିଛି ବିଗତ କିଛି ଦିନର ସିକ୍ୱେଲ ଭିତରେ ଆପଣ ଦେଖିବେ, ଫୌଜ ଗୋଟେ ସରକାର ଗୋଟେ ଠୋସ୍ କଦମ ନେଉଛି, ପୁରା ଫୁଲ୍ ପ୍ରୁଫ୍ ପ୍ଲାନିଂରେ ଯାଉଛି। ପ୍ଲାନିଂରେ ଗଲା ଭିତରେ ସେଠାରେ ସୀମା ମାନେ ତାଙ୍କର ଯେଉଁ ଫୌଜ ସଂଖ୍ୟା ବଢ଼େଇଛି, 38,000 ସେନା ବଢ଼େଇଛି, କାରଣ କିଛି କିଓର୍ସ ହେଇପାରେ, ଲୋକ କିଛି ବିଦ୍ରୋହ କରିପାରନ୍ତି। ସେମାନେ ସବୁ ପ୍ରକାର ଯେମିତି ସରକାର ଭବିଷ୍ୟତରେ ଯାଇ କେହି ମଜାକ ନ ଉଡ଼ନ୍ତି ଏବଂ ସକ୍ସେସଫୁଲି ଧାରା 370 ଏବଂ 35A ଯେମିତି ଉଚ୍ଛେଦ କରାଯାଇପାରିବ, ତା ପାଇଁ ସରକାର ବହୁତ ଠୋସ୍ କଦମ ନେଇଛନ୍ତି।
ହୁଁ ହୁଁ
ବର୍ତ୍ତମାନ ଆପଣ ଦେଖନ୍ତୁ, ସେ ଏଠିକାର କାଶ୍ମୀର ହଉ, କିଛି ନ୍ୟୁଜ୍ ଚ୍ୟାନେଲରେ ମୁଁ ଦେଖୁଥିଲି, ସେମାନଙ୍କର ସେଠାକାର ଯେଉଁ ବାସିନ୍ଦାମାନଙ୍କୁ ବହୁତ ଖୁସିରେ ଅଛନ୍ତି।
ହୁଁ ହୁଁ
ଯଦି ଫୌଜଙ୍କ ସଂଖ୍ୟା ବଢ଼ାଯାଉଛି, 7 ଲକ୍ଷ ଫୌଜ ଅଲରେଡ଼ି ଜାମ୍ମୁ ଆଣ୍ଡ କାଶ୍ମୀରରେ ଡିପ୍ଲଏଡ୍ ହେଇଛନ୍ତି।
ଆଜ୍ଞା।
7 ଲକ୍ଷରୁ ଯଦି 38,000 ଫୌଜ କାଲି ଏକ୍ସଟ୍ରା ଡିପ୍ଲୟ ହେଉଛି, କାହାକୁ ପ୍ୟାନିକ୍ ହେବାର କିଛି କାରଣ ନାହିଁ। ଦେଖନ୍ତୁ, ଜାମ୍ମୁ କାଶ୍ମୀରକି ଯଦି ଆପଣ ଦେଖିପାରିବେ, ଦୁଇଟି ପରିବାର ଯିଏକି ରୁଲ୍ କରୁଛନ୍ତି, ଗୋଟେ ହେଉଛନ୍ତି ମୁଫ୍ତି ପରିବାର ଆଉ ଗୋଟେ ହେଉଛନ୍ତି ଅବଦୁଲ୍ଲା ପରିବାର।
ହୁଁ ହୁଁ
ସେମାନେ ଗୋଟେ ଦୋକାନ ଚଲେଇଥିଲେ, you can ସେ ଇଟ୍। ସେମାନେ ନିଜର ପଲିଟିକାଲ ମୋଟିଭ ପାଇଁ କାଶ୍ମୀର ମାନଙ୍କୁ ଏକ୍ସପ୍ଲଏଟ୍ କରୁଥିଲେ। କାଶ୍ମୀର ଲୋକମାନଙ୍କୁ ଦେଖନ୍ତୁ କିଛି।
ହୁଁ ହୁଁ ଟିକେ କମାଣ୍ଡର ସାହୁ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କମାଣ୍ଡର ବିଶ୍ୱଜିତ ନାୟକ, ସେନା ନିବୃତ୍ତ ପ୍ରତିରକ୍ଷା ଅଧିକାରୀ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବରେ ଆଜି ଗୋଟେ କାଶ୍ମୀର ପାଇଁ ବଡ଼ ଦିନ, ସାରା ଦେଶ ପାଇଁ ଗୋଟେ ବଡ଼ ଦିନ। ଯେଭଳି ଭାବରେ ଧାରା 370 ଏବଂ 35A କୁ ଉଚ୍ଛେଦ କରାଯାଇଛି, କିଭଳି ଦେଖୁଛନ୍ତି? ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କଣ ରହିବ?
ଏଇଟା ଗୋଟେ ବହୁତ ବଡ ହିଷ୍ଟୋରିକାଲ ମୁଭମେଣ୍ଟ ଆଉ ଦେଶବାସୀ ହିସାବରେ ପ୍ରତ୍ୟେକ ଦେଶବାସୀ ୟାକୁ ସ୍ୱାଗତ କରିବା କଥା, କାରଣ କାଶ୍ମୀର ପ୍ରୋବ୍ଲେମ ଆମ ପାଖରେ ଲାଷ୍ଟ 72 ଇୟର୍ସ ରୁ ଏକ୍ଜିଷ୍ଟ କରୁଛି, ଯେବେଠୁ ଆର୍ଟିକଲ 370 1947 ପରେ ଇମ୍ପ୍ଲିମେଣ୍ଟ ହେଇଛି ଆଉ ଆର୍ଟିକଲ 35A 1952 ପରେ ଇମ୍ପ୍ଲିମେଣ୍ଟ ହେଇଛି। ୟା ଉପରେ ଏ ଡିସିସନ ନବା ପାଇଁ କି ଗଭର୍ଣ୍ଣମେଣ୍ଟ ଅଲୱେଜ ଇଣ୍ଟରେଷ୍ଟେଡ ଥିଲା ଆଣ୍ଡ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ସିରିୟସଲି ୟା ଉପରେ କିଛିଟା ୱାର୍କଆଉଟ କରିକି permanent solution to the Kashmir issue ଚାହୁଁଥିଲା। ତ ସେଥିପାଇଁ କି ତାର ମେନ୍ ଅବଷ୍ଟ୍ରକ୍ସନ ଥିଲେ ସେପାରେଟିଷ୍ଟ ଲିଡର୍ସ ମାନେ, and there are two family who all are minted money on Kashmir but never wanted to resolve that point. ମାନେ ସେ କେବେ ବି ସେ problem ଟାକୁ resolve କରିବାକୁ ଚାହିଁନଥିଲେ। ତ that is the Abdullah family and the Mehboob family. ତ ଏବେ ଏ ପରିସଙ୍ଗିରେ ସବୁଠୁ ଭଲ ଜିନିଷ କଣ ହେଲା ନା, ଦେ obviously ସେମାନେ ରିଟାଲିଏଟ କରିବେ ବା ସେମାନେ ରିଆକ୍ସନ କରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ୱେଲ୍ ପ୍ରିପେୟାର୍ଡ ହେଇକି ଫୋର୍ସେସ କୁ ପ୍ରପରଲି ପୋଜିସନ କରିସାରିଛି କି ଯଦି କୌଣସି ସ୍ପେକୁଲେସନ ହେଲା ବା ଯଦି କୌଣସି ଏସ୍କାଲେସନ ହେଲା, ତାହେଲେ ତାକୁ କେମିତି ସେମାନେ ଷ୍ଟ୍ରଙ୍ଗଲି କଣ୍ଟ୍ରୋଲ କରିବେ।
ହୁଁ ହୁଁ ଓକେ।
ଆଉ ଏ ଜିନିଷଟା ଟିକେ ଡିଷ୍ଟର୍ବାନ୍ସ ରହିବ କିଛି ଦିନ ପାଇଁ କି, ବଟ୍ ପ୍ରକୃତରେ ଜମ୍ମୁ କାଶ୍ମୀରର ଯୋଉମାନେ ପିସ୍ ଲଭିଂ ବା ଯୋଉମାନେ ନିଜର ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ଯୋଉମାନେ ଷ୍ଟେଟର ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ଯୋଉମାନେ ଏ ଦେଶ ସହିତ ସବୁବେଳେ ଜଡିତ ହେଇ ରହିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କି ଏଇଟା ଗୋଟେ ବହୁତ ଭଲ ଜିନିଷ।
ହୁଁ ହୁଁ ଆଜ୍ଞା।
ଯୋଉମାନେ କେବେ ଜଡିତ ହେଇ ଚାହୁଁନାହାନ୍ତି ବା କେବେ ହିନ୍ଦୁସ୍ତାନ ବା ଇଣ୍ଡିଆକୁ ନିଜ ପାର୍ଟ ଭାବୁନାହାନ୍ତି, ଡେଫିନେଟଲି ସେମାନେ ରିଭୋକ୍ କରିବେ ବା ରିଭୋଲ୍ଟ କରିବେ। ବଟ୍ ଯୋଉମାନେ ଆକ୍ଚୁଆଲି ଟ୍ରୁ ସେନ୍ସରେ ଇଣ୍ଡିଆନ ବା ସେମାନେ ଚାହୁଁଛନ୍ତି ଆମ ପାର୍ଟି ରହିବାକୁ, ସେମାନେ ଡେଫିନେଟଲି ୟାକୁ ସପୋର୍ଟ କରିବେ। ଆ ଦ୍ୱାରା ଜମ୍ମୁ କାଶ୍ମୀରର ବହୁତ ଇମ୍ପ୍ରୁଭମେଣ୍ଟ ହବ। ଆ ଦ୍ୱାରା ଯେମିତି ବାକି ଷ୍ଟେଟ ଆଜିକା ଡେଟରେ ଲାଷ୍ଟ 70-72 ବର୍ଷରେ ଏତେ ଡେଭଲପ କଲେଣି, Jammu Kashmir will also develop and it will have all kind of digital forum ଯୋଉଗୁଡା ବାକି ସବୁ କଣ୍ଟ୍ରିର ଷ୍ଟେଟ ଗୁଡାକରେ ଅଛି।
ଆଜ୍ଞା, କୋଉଠି ନା କୋଉଠି କମାଣ୍ଡର ନାୟକ, ଆକୁ ମଧ୍ୟ ନେଇକି ଚର୍ଚ୍ଚା ହେଉଥିଲା, ଅନେକ ଦିଗ ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ଯୋଉ ଦିଗ ଗୁଡ଼ିକ ରହିଛି, ଆପଣ ଦେଖନ୍ତୁ, କାଶ୍ମୀରରେ ରହୁଥିବା ଲୋକମାନେ ଯଦି ଅନ୍ୟତ୍ର ବିବାହ କରୁଛନ୍ତି ତାଙ୍କର ନାଗରିତ୍ୱ ହରାଇବେ। ତା ସହିତ ଜମ୍ମୁ କାଶ୍ମୀରରେ ଯେଉଁମାନେ ସ୍ଥାୟୀ ବାସିନ୍ଦା ସେମାନେ କେବଳ ସମ୍ପତ୍ତି କ୍ରୟ କରିପାରିବେ। ଆଉ ଗୋଟେ ଦିଗ ହେଉଛି, କାଶ୍ମୀରରେ ଏକ ସ୍ୱତନ୍ତ୍ର ଜାତୀୟ ପତାକା ରହିଛି, ସେମାନେ ବାଧ୍ୟତା ନୁହନ୍ତି କି ଆମ ତ୍ରିରଙ୍ଗାକୁ, ଦେଶର ଜାତୀୟ ପତାକାକୁ ସମ୍ମାନ ଜଣାଇବେ। ତ ଆ ଭିତରେ ଆପଣ ଦେଖନ୍ତୁ, ଭାରତ ହେଉଛି ଗୋଟେ ସାର୍ବଭୌମ୍ୟ ଦେଶ, ଗୋଟେ ସଂଘୀୟ ବ୍ୟବସ୍ଥା ରହିଛି, କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ରହିଛି। କାଶ୍ମୀର ହେଉଛି ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଏବଂ 30ଟି ରାଜ୍ୟ ମଧ୍ୟରୁ କାଶ୍ମୀର ହେଉଛି ଅନ୍ୟତମ ରାଜ୍ୟ। ତେଣୁ କାଶ୍ମୀରରେ କାହିଁକି ଏଭଳି ଗୋଟେ ଅଲଗା ନିୟମ ଲାଗୁ ହେଉଛି, ତାକୁ ନେଇକି ପୂର୍ବରୁ ଚର୍ଚ୍ଚା ମଧ୍ୟ ରହୁଥିଲା ଏବଂ ଆଜି ଯେଭଳି ଭାବରେ 370 ଏବଂ 35 ହଟିଛି, ନିଶ୍ଚିତ ଭାବରେ ଆମେ କହିପାରିବା କି ଯଦିଓ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି, କିନ୍ତୁ ସମାନ ଯୋଉ ଅନ୍ୟ ରାଜ୍ୟଗୁଡ଼ିକ, ଉତ୍ତରପ୍ରଦେଶ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ଓଡ଼ିଶା, ଯୋଉ ବିଭିନ୍ନ ରାଜ୍ୟଗୁଡ଼ିକ ଯୋଉ ସେମାନଙ୍କ ପାଇଁ ଯୋଉ ସମାନ ନିୟମ, କାଶ୍ମୀର ପାଇଁ ବର୍ତ୍ତମାନ ସମାନ ନିୟମ ଲାଗୁ ହେବାକୁ ଯାଉଛି।
ଏକଦମ। ଦେଖନ୍ତୁ, ଏଇଟା ଗୋଟେ ଟେମ୍ପରାରୀ ଆର୍ଟିକଲ ଥିଲା ଯେତେବେଳେ 1947 ଏଇ ଜିନିଷଟା ହେଲା। ତାପରେ ଆକୁ ଏମାନେ କଣ କଲେ ନା ଗୋଟେ ପରମାନେଣ୍ଟ ଆର୍ଟିକଲ ବନେଇଦେଲେ। ତ ପରମାନେଣ୍ଟ ଆର୍ଟିକଲ ବନେଇଦେଲା ପରେ ତାକୁ ସବୁବେଳେ ଗୋଟେ ସେନ୍ସିଟିଭ ନାଁ କହିକି ସମସ୍ତଙ୍କୁ ଡରଉଥିଲେ। ବଟ୍ ଆପଣ ନିଜେ ଦେଖନ୍ତୁ, only country can develop when it is a combination of every constitutional alignment. And ୟାର ଗୋଟେ ସେନ୍ସିଟିଭ ପଏଣ୍ଟ ହଉଛି ଏଇଆ କି ଆଜି ଆପଣ ବା ମୁଁ ଚାହିଁଲେ ସେଠି ଗୋଟେ ଜାଗା କିଣିକି କୌଣସି ବିଜନେସ ଏଷ୍ଟାବ୍ଲିଶ କରିବାକୁ, କଣ କରିବାକୁ, ସେ ଜିନିଷ କରେଇ ପାରୁନେ ଆମେ। ସୋ ମୋର କହିବା କଥା ହଉଛି ଏଇଆ କି ଆଜି ଯଦି ଆମେ ଆମ କଣ୍ଟ୍ରିର ପାର୍ଟ ତାକୁ କେବେ ରିଫ୍ଲେକ୍ଟ କରିନଥିଲୁ ଆର୍ଟିକଲ 370 ପାଇଁ କି, କାରଣ ଆର୍ଟିକଲ 370 କୁ ନେଇକି ଆମେ ଇଣ୍ଡିଆନ ମାନେ ସେଠି ଜାଗା କିଣି ପାରିବାନି, ସେଠି କାହାକୁ ବାହା ହେଇପାରିବାନି, ସେଠି କୌଣସି ବିଜନେସ କରିପାରିବାନି।
ଆଜ୍ଞା, ତା ସହିତ ଆପଣ ଦେଖନ୍ତୁ ଆଜ୍ଞା Commander Nayak, ଏହା ଦ୍ୱାରା ବିକାଶ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୋଇପାରୁନଥିଲା।
ତ now this particular thing is changed.
ବିକାଶ ଆମ 70 ବର୍ଷ ଭିତରେ ଆମ ଅନ୍ୟ ରାଜ୍ୟଗୁଡ଼ିକ ଯେତେ ଡେଭଲପମେଣ୍ଟ ହୋଇଛି, କାଶ୍ମୀର ତା ତୁଳନାରେ ବହୁତ ପଛରେ ଥିଲା।
ଏକଦମ ଏକଦମ। ଆପଣ
ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ ସବୁ ପଛରେ।
କାଶ୍ମୀର ବହୁତ ପଛରେ ଅଛି ଆଜ୍ଞା।
ମୁଁ ଅନୁରୋଧ କରିବି କମାଣ୍ଡର ନାୟକ, ଆପଣ ଟିକେ ଫୋନ ଲାଇନରେ ଆମ ସହ ରହିବେ, ଆଗକୁ ମଧ୍ୟ ଆପଣଙ୍କ ସହ ଆମେ ଆଲୋଚନା କରିବୁ। କମାଣ୍ଡର ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ନିଷ୍ପତ୍ତି, ଐତିହାସିକ ପଦକ୍ଷେପ କେନ୍ଦ୍ର ସରକାରଙ୍କର, ଯିଏକି 70 ବର୍ଷ ଭିତରେ କୌଣସି ସରକାର କରିପାରି ନଥିଲେ ତାହା କରି ଦେଖାଇ ଦେଇଛନ୍ତି କେନ୍ଦ୍ର ସରକାର। ଆପଣ ଭାବୁନାହାନ୍ତି କି ଯୋଉ ଡେଭଲପମେଣ୍ଟ ପ୍ରକ୍ରିୟାରେ ଗୋଟେ ବାଧକ ସାଜିଥିଲା, ଡେଭଲପମେଣ୍ଟ ହୋଇପାରୁନଥିଲା, ଅନ୍ୟ ଦେଖିବା କି ସେହି ଲୋକମାନେ ଯେଉଁମାନେ ରହୁଥିଲେ କାଶ୍ମୀରବାସୀ, ସେମାନେ କେବଳ ସମ୍ପତ୍ତି କ୍ରୟ କରିପାରୁନଥିଲେ, ବାହାର ଶିଳ୍ପ ଯାଇପାରୁନଥିଲା, ଦେଖିବା କି ତା ଦ୍ୱାରା ଅନେକ ବେକାରୀ ସମସ୍ୟା ବଢୁଥିଲା, ଆତଙ୍କବାଦୀମାନଙ୍କ ସଂଖ୍ୟା ମଧ୍ୟ ବଢୁଥିଲା। କମ ସେ କମ ଏଇ ଯୋଉ ଧାରା ଉଚ୍ଛେଦ ହେବା ଫଳରେ ଏସବୁରେ ରୋକ ଲାଗିପାରିବ କି? ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ କି? କାଶ୍ମୀର ଗୋଟେ ଆମେ ଡେଭଲପମେଣ୍ଟ ଅଞ୍ଚଳ ଭାବେ ଦେଖିପାରିବା କି?
ନିଶ୍ଚିନ୍ତ ଭାରତ ଯଦି ଡେଭଲପ୍ କରିବ, କାଶ୍ମୀରକି ନେଇକି ଡେଭଲପମେଣ୍ଟ କରିବ। ଗୋଟେ ଅଖଣ୍ଡ ଭାରତର ଯେଉଁ ନାରା ଥିଲା, ବର୍ତ୍ତମାନ ଏଇଟା ପୁରା ହେବା ପାଇଁ ଯାଉଛି। କାଶ୍ମୀର ମୁଖ୍ୟ ସ୍ରୋତରେ, ଭାରତର ମୁଖ୍ୟ ସ୍ରୋତରେ ଯୋଡ଼ି ହେଇଯିବ। ଆପଣ ଦେଖନ୍ତୁ, ଗୋଟେ ଇନକମ୍ ପାଇଁ ସେଠିକାର ଲୋକ କେମିତି ଇନକମ୍ ଜେନେରେଟ୍ ହେବ, ତାର କିଛି ବ୍ୟବସ୍ଥା କରିବାର ଅଛି।
ହୁଁ ହୁଁ
କାଲି ଯଦି ଗୋଟେ ଶିଳ୍ପ ଜାମ୍ମୁ କାଶ୍ମୀରରେ ଯାଇ ବସିଲେ, ତେଣୁ ସେଠିକାର କିଛି ଲୋକାଲ ଲୋକଙ୍କୁ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ, ସେମାନେ ତାଙ୍କର ଡେ ଟୁ ଡେ ଲାଇଫ୍ ଆରାମସେ କଟିଯିବ।
ଆଜ୍ଞା।
ପ୍ଲସ୍ ସେମାନେ କ'ଣ କରିବ, ଭାରତ ସହିତ ଯୋଡ଼ିବ। ଆଜିର ଦିନରେ ଆପଣ କାହାରି କୌଣସି, ମୁଁ ଜାମ୍ମୁ ଆଣ୍ଡ କାଶ୍ମୀର ଯାଇଛି, ଲୋକଙ୍କୁ ଯଦି ଆମେ ତାକୁ ପଚାରୁଛୁ ତମେ କୋଉ, ତମ ଦେଶ କ'ଣ, ନା ଆମ ଦେଶ ଜାମ୍ମୁ କାଶ୍ମୀର। ସେମାନେ କେବେ କୁହନ୍ତିନି ଆମେ ଭାରତୀୟ, ଆମେ କାଶ୍ମୀରୀ।
ହୁଁ ହୁଁ
ସେମାନେ ଗର୍ବରେ କୁହନ୍ତିନି ଯେ ଆମେ ଭାରତୀୟ। ବର୍ତ୍ତମାନ ସେମାନେ କହିପାରିବେ ଆମେ ହିନ୍ଦୁସ୍ତାନୀ।
ଆଜ୍ଞା।
ଦ୍ୱିତୀୟ ଜିନିଷ ଆପଣ ଦେଖିବେ, ଗୋଟିଏ ପଲିଟିକାଲ ମୋଟିଭ। ଆପଣ ଦେଖନ୍ତୁ, ବିଗତ 72 ବର୍ଷ ଧରି 370 ଆର୍ଟିକଲ ଏବଂ 35 ଏବେ ଚାଲି ଆସିଛି। କୌଣସି ଲୋକ ତା ଦେହରେ ଛେଡ଼ଖାନି କରିବା ପାଇଁ ଚେଷ୍ଟା କରିନାହାନ୍ତି, କାରଣ ସେମାନଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ରହୁଛି, ପଲିଟିକାଲ ଇଣ୍ଟରେଷ୍ଟ ରହୁଛି।
ହୁଁ ହୁଁ
କାଲି ଯଦି ମୁଁ ୟା ବିଷୟରେ କିଛି କରିବି, ମୋର ସତ୍ତା ପଳେଇଯିବ। ଲୋକଙ୍କ ମଧ୍ୟରେ ଗୋଟେ ଡର ରହିଥାଏ ପଲିଟିକାଲ କ୍ଲାସରେ, ସ୍ପେଶାଲି ପଲିଟିକାଲ କ୍ଲାସରେ। ସେଇଟା ଦେଖନ୍ତୁ, ବର୍ତ୍ତମାନ କ୍ଲିୟର ମ୍ୟାଣ୍ଡେଟ୍ରେ, ମାନେ କ୍ଲିୟର ମ୍ୟାଣ୍ଡେଟ୍ ମିଳିଛି, ମେଜରିଟି ମିଳିଛି ବିଜେପି ସରକାରକୁ।
କେନ୍ଦ୍ରରେ। ତେଣୁ ବିଜେପି ସରକାର ଚାହିଁକି ଏଇଟାକୁ ହଟେଇବ ମୋର ଆଶା କରୁଛି। ଏବଂ କାଶ୍ମୀରରେ ଆପଣ ଦେଖନ୍ତୁ, କିଛି ଦିନ ଭିତରେ ଯଦି ଲୋକଙ୍କୁ ସେଠିକାର ପ୍ରଥମତଃ ହେଉଛି କାଶ୍ମୀର ପଣ୍ଡିତ କେମିତି ସେମାନେ ସେଠି ବସବାସ କରିବେ, ଲୋକଙ୍କର ଟୁରିଜିମ୍ ଯେମିତି ବିନା ଭୟରେ ସେଠି କାଶ୍ମୀରରେ ଯାଇପାରିବେ। କାଶ୍ମୀର ତ ନେକ୍ସଟ ମୋତେ ଲାଗୁଛି ନେକ୍ସଟ ସୁଇଜରଲ୍ୟାଣ୍ଡ ଯେଉଁଟାକି କାଶ୍ମୀର ବିଗତ 2 ବର୍ଷ ଭିତରେ ବନିପାରିବ, ଯଦି ସେଠିକାର ଶାନ୍ତି ସ୍ଥାପନ ହେଇପାରେ। ଆଉ ଗୋଟେ ଦେଖିବେ, ସରକାର ଯେଉଁ କଦମ ନେଇଛନ୍ତି ଗୋଟେ ଷ୍ଟେପ୍ ବାଇ ନିଶ୍ଚିନ୍ତ ଭାବେ।
ଆଜ୍ଞା, ଗୋଟେ ଭଲ ଷ୍ଟେପ୍ ନିଶ୍ଚିତ ଭାବରେ ନେଇଛନ୍ତି ଏବଂ 70 ବର୍ଷ ପରେ ଗୋଟେ ଇତିହାସ ରଚିବାକୁ ଯାଉଛି ଏବଂ ଇତିହାସର ଯୋଉ ଯେମିତି ମୁଁ କହିଥିଲି କି ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ସବୁଦିନ ପାଇଁ ରହିବ ଏଭଳି ଗୋଟେ ଯୋଉ ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କାଶ୍ମୀର ପାଇଁ ବଡ଼ ଦିନ। କମାଣ୍ଡର ନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଯୋଉ ଅପଡେଟ୍ ନ୍ୟୁଜ୍ ସାମ୍ନାକୁ ଆସୁଛି କି 8000 ସେନାକୁ ବର୍ତ୍ତମାନ କାଶ୍ମୀର ପଠାଯାଇଛି। ପୂର୍ବରୁ ଦେଖିବା କି ପୁରା ସେନା ଛାଉଣିରେ ପରିଣତ ହୋଇଛି କାଶ୍ମୀର, ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି, ସେନା ବଳୟରେ ରହିଛି। ତ ନିଶ୍ଚିତ ଭାବରେ ଆପଣ ଭାବୁନାହାନ୍ତି କି ବୋଧେ ଯଦି 8000 ସିଆରପିଏଫ୍ ଯବାନଙ୍କୁ ପଠାଯାଇଛି ତ ନିଶ୍ଚିତ ଭାବରେ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, କାହିଁକି ନା ଯେଉଁମାନେ ମୌଳବାଦୀ ରହିଛନ୍ତି, ବିଚ୍ଛିନ୍ନତାବାଦୀ ନେତାମାନେ ରହିଛନ୍ତି, ସେମାନଙ୍କୁ ବିରୋଧ କରିପାରନ୍ତି। ସେଥିପାଇଁ ଆକୁ ଆଖି ଆଗରେ ରଖି ସରକାର ଆହୁରି ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରିବାକୁ ଚାହୁଁଛନ୍ତି ଏବଂ ଦଙ୍ଗା ସ୍ଥିତି ମଧ୍ୟ ଉପୁଜିପାରେ। ତ ନିଶ୍ଚିତ ଭାବରେ ତାକୁ ଆଖି ଆଗରେ ରଖି ଏଭଳି ଗୋଟେ ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର, କିଭଳି ଦେଖୁଛନ୍ତି ଆପଣ?
ସେ ଦିଟା ଜିନିଷ ଆପଣ ଶୁଣିଥିବେ, prevention is better than cure. So government ଯେତେବେଳେ ଗୋଟେ ଆକ୍ସନ ନେବାକୁ ଯାଉଥିଲା, ସେ ସେଇଥିଲାଗି ପ୍ରିଭେଣ୍ଟିଭ ଆକ୍ସନ ନେଲା। ତ ଫୋର୍ସ ମୋବିଲାଇଜେସନ ସେମାନେ ବହୁତ ଭଲ ଭାବରେ କଲେ। ଆଉ ଯୋଉ ଫୋର୍ସ ମୋବିଲାଇଜେସନଟା କି ଯୋଉମାନେ ଡିଫିକଲ୍ଟ ଲୋକମାନେ, ତାଙ୍କୁ ହାଉସ ଆରେଷ୍ଟ କରିକି ଫିକ୍ସ କରିଦେଲେ, କୌଣସି ଜାଗାରେ ଲୋକ 5ରୁ 144 ସେକ୍ସନକୁ ଲାଗୁ କରିଦେଲେ। ତ ଆ ଦ୍ୱାରା କଣ ହେଲା ନା, ଯୋଉ ଡିଷ୍ଟର୍ବିଂ ଏଲିମେଣ୍ଟ କାଶ୍ମୀରରେ ମେନଲି ଆପଣ ଦେଖିବେ, problem is only in North Kashmir, ଆଉ ବାକି କୋଉ ପାର୍ଟରେ ନାହିଁ। Jammu, South Kashmir, nowhere there is a problem. Even Kashmir last 2 years before ମୁଁ ଯାଇଥିଲି ବୁଲିବାକୁ ମେ ମାସରେ, I interacted with lot of people. I've stayed in army establishment and ମୁଁ ଦେଖିଲି କଣ ନା କି ସେମାନେ ବି ଡେସ୍ପରେଟଲି ଚାହୁଁଛନ୍ତି to part of the mainstream, କିନ୍ତୁ କିଛିଟା ଲୋକ ତାଙ୍କର ନିଜ ସ୍ୱାର୍ଥ ପାଇଁ କି ଆକୁ ଗୋଟେ ଇସ୍ୟୁ ବନେଇକି କେବେ ବି ତାଙ୍କୁ ମେନ୍ ଷ୍ଟ୍ରିମରେ ଆଡ୍ କରିବାକୁ ଚାହୁଁନଥିଲେ। And this is basically a propaganda of separation, ଆଉ ତାର ଆଡଭାଣ୍ଟେଜ ଉଠାଉଥିଲା ପାକିସ୍ତାନ। ନାଉ ଏବେ କଣ ନା, there is a famous କହାବତ, ମୁଁ ଆଗରୁ ବି ଆପଣ ନ୍ୟୁଜ ଇଣ୍ଟରଭ୍ୟୁରେ କହିଛି, ନା रहेगी ବାଁସ ନା ବଜେଗି ବାଁସୁରୀ। ତ ଯଦି ବମ୍ବୁ ହିଁ ରହିବନି ତ ବାଁସୁରୀ କେମିତି ବନେଇବେ? ତ ତେଣୁକରି ୟାର ମେନ୍ ଯୋଉ ମାନେ ଷ୍ଟ୍ରାଇକ୍ ହାର୍ଡ ପଲିସିରେ ଯୋଉ ଏମାନେ କଲେ କି ବାବା ଦେଖ, ତମକୁ ଆମେ ଜମ୍ମୁ କାଶ୍ମୀର ରଖିକି ଗୋଟେ ୟୁନିୟନ ଟେରିଟୋରି ବନେଇଦେଲୁ, ତମର ସବୁ ପ୍ରକାର ଡେଭଲପମେଣ୍ଟ ପାଇଁ କାମ କରିବୁ।
ଆଜ୍ଞା, ନିଶ୍ଚିତ ଭାବରେ। ହୁଁ ହୁଁ ହୁଁ
ଆଜି ଦେଖନ୍ତୁ, Pondicherry is progressing, Chandigarh is progressing, Goa is progressing.
ଅନେକ ଅନେକ Example ରହିଛି କମାଣ୍ଡର ନାୟକ, କିନ୍ତୁ ଆରି ଭିତରେ ଆପଣ ଦେଖନ୍ତୁ ଅନେକ ଶିଳ୍ପ ମଧ୍ୟ ପ୍ରବେଶ କରିପାରିନଥିଲା ଜମ୍ମୁ କାଶ୍ମୀରରେ, ଅନେକ ବାତାବରଣ, ଶିଳ୍ପର ବାତାବରଣ ଥିଲା, ଯାହାଫଳରେ ଆପଣ ଦେଖନ୍ତୁ ବିକାଶ ପ୍ରକ୍ରିୟାରେ ଗୋଟେ ବାଧା ସୃଷ୍ଟି ହେଉଥିଲା। ଏଭଳି ଯଦି ଦେଖିବା କି ଧାରା 370 ଏବଂ 35 ଉଚ୍ଛେଦ ହେବା ଦ୍ୱାରା ଏସବୁ ଦେଖିବା କି ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଆପଣ ଦେଖନ୍ତୁ ଗୋଟେ ବଡ଼ ସମସ୍ୟା ହେଉଛି ଜମ୍ମୁ କାଶ୍ମୀରରେ ବେରୋଜଗାରୀ ସମସ୍ୟା, ଅନେକ ଯୁବକମାନେ ପାଠ ପଢୁଛନ୍ତି, ଚାକିରି ପାଉନାହାନ୍ତି, ସେଠି ଶିଳ୍ପ ନାହିଁ ଏବଂ ଯାହାଦ୍ୱାରା କି ଯେଉଁମାନେ ରହିଛନ୍ତି ବିଚ୍ଛିନ୍ନତାବାଦୀ ନେତା ରହିଛନ୍ତି, ମୂଳବାଦୀ କିଛି ରହିଛନ୍ତି ଏବଂ ଅନ୍ୟମାନେ ଯେଉଁ ରହିଛନ୍ତି ଆତଙ୍କବାଦୀ ପାଇଁ ଉସ୍କାଉଛନ୍ତି। ତ ଏଇସବୁ ଯୋଉ ଘଟଣା ଦେଖିବାକୁ ମିଳୁଥିଲା କାଶ୍ମୀରରେ, କମ ସେ କମ ଏହା ଗୋଟେ ବନ୍ଦ ହେବ କି? ୟା ପରେ ଗୋଟେ ଫୁଲ ଷ୍ଟପ୍ ଲାଗିବ କି?
100% full stop ଲାଗିବ। ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ଯୋଉମାନେ ଫର ଏକ୍ସାମ୍ପଲ ଓଡିଶାରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଆସୁଛନ୍ତି, ସେମାନେ ଆସି ଏ ଜାଗାର ପଜିଟିଭନେସ୍ ଟାକୁ ଷ୍ଟଡି କରୁଛନ୍ତି କି ଏଠି ପଲ୍ୟୁସନ ପ୍ରୋବ୍ଲେମ ନାହିଁ, ଏଠି ଡ୍ରାଇଭିଂ ଡିଷ୍ଟାନ୍ସ ବହୁତ କମ ଅଛି, ଏ ଜାଗାର ଡେମୋଗ୍ରାଫି ବହୁତ ଭଲ ଅଛି, ଏଠି cost of living is very good.
ହୁଁ
ତ ସେ ସବୁ ଜିନିଷକୁ ଆନାଲାଇଜ କରି ଆସିକି ଟାଇମ ସ୍ପେଣ୍ଡ କରିକି ତାପରେ ସେମାନେ ଇନଭେଷ୍ଟ କରୁଛନ୍ତି ବା ଗୋଟେ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ହେଇଗଲା ବା what that called IT industry ହେଇଗଲା, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି, ସବୁ ପ୍ରକାର ଜିନିଷ କରୁଛନ୍ତି। କାଶ୍ମୀରରେ ତ ସର୍ବପ୍ରଥମେ ଡର ରହୁଛି, ବାବା ସେଠି ଯିବ ମାନେ ଟେରରିଷ୍ଟ ମିଳିବେ, ସେଠି ଗଲା ମାନେ ତମକୁ କିଏ ମାରିଦେବେ, ସେଠି ଗଲା ବେଳେ ତମେ କିଛି କିଣି ପାରିବନି, କେବଳ କାଶ୍ମୀରୀ ହେଲେ ହିଁ ସେଇଠି କିଣି ପାରିବ।
ହୁଁ ହୁଁ ହୁଁ
ତ ସେଇ ଯୋଉ ରିପଲସିଭ ପଲିସି ଗୁଡା ଥିଲା, ସେ ରିପଲସିଭ ପଲିସି ପାଇଁ କି ଆଜ୍ଞା 70-72 ବର୍ଷରୁ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଲାଣି, 72 ବର୍ଷ ହେଇଗଲା, କାଶ୍ମୀର କିନ୍ତୁ ସେଇ ସର୍କିଟ ଭିତରେ ହିଁ ବୁଲୁଥିଲା। ସେମାନେ କେବଳ ବେସିକ ମିନିମମ୍ ଟୁରିଜମରେ ସର୍ଭାଇଭ କରୁଥିଲେ, ଆଉ ବାକି what ever like ଏଗ୍ରିକଲଚରରେ ମୁଁ କହିବି ଆପଲ, ଫ୍ରୁଟ୍ସକୁ ନେଇକି ସେମାନେ ଚାଲୁଥିଲେ।
ହୁଁ ହୁଁ
ଆଜିକା ଡେଟ୍ରେ Kashmir is such a beautiful place, climatically so proactive and positive.
okay
ଯଦି ଏସବୁ ଜିନିଷ ଲାଗୁ ହେଲା, naturally everybody will like to go and set up their
okay commander Nayak, ଆପଣଙ୍କ ଶେଷ ପ୍ରତିକ୍ରିୟା। ଯେଭଳି ଭାବରେ ଲଦାଖକୁ ଜମ୍ମୁ କାଶ୍ମୀର ଅଲଗା କରାଯାଇଛି, ଲଦାଖ ହେବ କେନ୍ଦ୍ରଶାସିତ ଅଞ୍ଚଳ, ତ ନିଶ୍ଚିତ ଭାବରେ ଆପଣ ତାକୁ କିଭଳି ଦେଖୁଛନ୍ତି?
ଲଦାଖର ଯଦି ଆପଣ ପପୁଲେସନ ଷ୍ଟ୍ରେନ୍ଥ ଦେଖିବେ, ତାଙ୍କର କଲଚର, ଟ୍ରାଡିସନ ଆଉ କଷ୍ଟମ ଦେଖିବେ, ଏଇଟା ବହୁତ ଆଗରୁ କରିବାର ଥିଲା। ତ ସେଇଟା ଏବେ ଗଭର୍ଣ୍ଣମେଣ୍ଟ ସେଟାକୁ ରିଅଲାଇଜ କଲା ଆଉ ସେଇ ଜିନିଷକୁ ପ୍ରପରଲି ଆସେସ୍ କଲା। କନେକ୍ଟିଭିଟି ବି ଯଦି ଆପଣ ଦେଖିବେ, କାଶ୍ମୀର, ଜମ୍ମୁ କାଶ୍ମୀରରୁ ଲଦାଖର କନେକ୍ଟିଭିଟି ଭର୍ସେସ ହିମାଚଲରୁ Ladakh connectivity, there is a difference. So ତେଣୁକରି ସେମାନେ it's a very good step କି Ladakh will be a separate union territory, Jammu Kashmir will be a separate union territory for better geopolitical and demographical control.
ଆଜ୍ଞା, ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ଷ୍ଟେପ୍। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। କମାଣ୍ଡର ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବରେ ଆପଣ ଦେଖନ୍ତୁ, ପୁଣି 8000 ସିଆରପିଏଫ୍ ଯବାନଙ୍କୁ ପଠାଯାଇଛି, ପୁରା ସେନା ଛାଉଣିରେ ପରିଣତ ହୋଇଛି ଦେଖିବା କି ଜମ୍ମୁ କାଶ୍ମୀର। କାହିଁକିନା ଆପଣ ଦେଖନ୍ତୁ, 70 ବର୍ଷ ଧରି ଯେଉଁ ବିଚ୍ଛିନ୍ନତାବାଦୀ ନେତାମାନେ, ମୌଳବାଦୀ ନେତାମାନେ ଏଇସବୁ ସୁବିଧା ସୁଯୋଗକୁ ସେମାନେ ଉପଭୋଗ କରୁଥିଲେ, ଯାହାଫଳରେ ଆପଣ ଦେଖନ୍ତୁ ବେରୋଜଗାରୀ ସମସ୍ୟା ବଢ଼ିଥିଲା ଏବଂ ଶିଳ୍ପ କ୍ଷେତ୍ରରେ ମଧ୍ୟ ପୁରାପୁରି କାଶ୍ମୀର ପଛୁଆ ଥିଲା, ସେଠି ଶିଳ୍ପ ନାହିଁ ଏବଂ ଆତଙ୍କବାଦୀଙ୍କ ସଂଖ୍ୟା ମଧ୍ୟ ବଢୁଥିଲା। କମ୍ ସେ କମ୍ ଆ ପରେ ଗୋଟେ ଫୁଲ ଷ୍ଟପ୍ ଲାଗିପାରିବ କି, ରୋକ ଲାଗିପାରିବ କି, କାଶ୍ମୀରର ଡେଭଲପମେଣ୍ଟ ହୋଇପାରିବ କି?
ଦେଖନ୍ତୁ, ଓଭର ଦ ନାଇଟ୍ ସବୁ କିଛି ଚେଞ୍ଜ ହେଇଯିବନି, ଏ ଟାଇମ୍ ଲାଗିବ। ବିଦ୍ରୋହ ତ ନିଶ୍ଚିନ୍ତ ହେବ, କାରଣ ଯେତେବେଳେ ଗୋଟେ ଏତେ ବଡ଼ ଚେଞ୍ଜେସ୍ ଆସୁଛି ସେତେବେଳେ ବିଦ୍ରୋହଟା ତ ହେବ ନିଶ୍ଚିନ୍ତ।
ହୁଁ ହୁଁ
କିନ୍ତୁ ସରକାର ପୁରା ଏକଦମ ଆପଣ ଦେଖିବାକୁ ଗଲେ ଗୋଟେ କାଲକୁଲେଟେଡ୍ ରିସ୍କ ନେଇକି ଏକଦମ ପ୍ରପର ଆପଣ ଷ୍ଟେପ୍ ନେଇଛନ୍ତି। ଦେଖନ୍ତୁ, ଗୋଟେ ସିକ୍ୱେନ୍ସ ଦେଖିବେ, ପ୍ରଥମେ ସେମାନେ କ'ଣ କରୁଛନ୍ତି, ଆଡ଼ଭାଇଜରୀ ଜାରି କରୁଛନ୍ତି। ସେଠିକାର ଯେଉଁ ଲୋକାଲ ଲୋକ, ଯେଉଁ ଟୁରିଷ୍ଟ ଯାଇଥିବେ, ତାଙ୍କୁ ସେଠୁ ୱିଡ୍ରଲ୍ କରାଉଛନ୍ତି। ଯେଉଁମାନେ ପାଠ ପଢ଼ିବାକୁ ବି ଯାଇଛନ୍ତି ସେମାନଙ୍କୁ ବି ୱିଡ୍ର କରୁଛନ୍ତି। ସବୁ ଜାଗାରେ କ'ଣ କରୁଛନ୍ତି, ଫୌଜମାନଙ୍କୁ ଡିପ୍ଲୟ କରାଯାଉଛି। One and most foremost thing ଯେଉଁଟାକି ସରକାର କରିଛି, ଆଜିର ଦିନରେ ଲୋକ ଅଫୱା ବହୁତ ଇଏ କରନ୍ତି, ଯେଉଁ ସୋସିଆଲ ସାଇଟ୍ସ ଅଛି ତାକୁ ବନ୍ଦ କରିଛି, କାରଣ କୌଣସି କମ୍ୟୁନିକେସନ୍ ସେମାନେ କରିପାରିବେନି। ମୋବାଇଲରେ ଯେଉଁ ଇନଫର୍ମେସନ୍ ଦେଉଥିଲେ ସେମାନେ କିଛି ପାସ୍ କରିପାରିବେନି। ଏଇଟା ଆଜିଠୁ ଷ୍ଟାର୍ଟ ହେଉନି, 2 ବର୍ଷ ଲାଷ୍ଟ 2 ଇୟର୍ସ ଯଦି ଆମେ ପଛକୁ ଯିବା ଦେଖିବେ, ଯେତେବେଳେ ସରକାର ଆସିଲା, ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ସେମାନେ ଦେଖିଲେ 2000 ଲୋକ ସ୍ପେଶାଲ ସିକ୍ୟୁରିଟି, ଯେଉଁ ବିଚ୍ଛିନ୍ନତାବାଦୀ କହନ୍ତି, ଅଲଗାବାଦୀ ଅଛନ୍ତି, 200 ଲୋକଙ୍କୁ ସ୍ପେଶାଲ ସିକ୍ୟୁରିଟି ଦିଆଯାଉଥିଲା।
ହୁଁ ହୁଁ
ତାଙ୍କୁ ସେମାନେ ରିଭାଇଜ କଲେ। ରିଭାଇଜ କଲା ପରେ 982 ଲୋକଙ୍କୁ ସେମାନେ ଯେଉଁ ସ୍ପେଶାଲ ସିକ୍ୟୁରିଟି ଦେଉଥିଲେ ସେମାନଙ୍କୁ କାଟିଦେଲେ। ସେମାନେ କାହିଁକି ସିକ୍ୟୁରିଟି ପାଉଥିଲେ? କେବଳ ସେମାନେ ଭାରତ ବିରୋଧରେ ସେମାନେ ବିଷୋଦ୍ଗାର କରୁଥିଲେ। ଯେଉଁମାନେ ଭାରତ ସପକ୍ଷରେ କହୁଥିଲେ ସେମାନଙ୍କୁ ଟେରରିଷ୍ଟ ଲଗେଇକି କି ମିଲିଟାଣ୍ଟ ଲଗେଇକି ମାରି ଦେଉଥିଲେ ଏବଂ ସେମାନେ ଭାରତ ଏଗେନଷ୍ଟରେ କହୁଥିଲେ ବୋଲି ତାଙ୍କୁ ସିକ୍ୟୁରିଟି ଦିଆଗଲା, ଯେଉଁଟାକି ସରକାର ଭାବିଲା ନାହିଁ ଏମାନଙ୍କୁ ସିକ୍ୟୁରିଟି।
ହୁଁ ହୁଁ ନାଇଁ, ଆଉ ଗୋଟେ କଥା କମାଣ୍ଡର ସାହୁ, ନିଶ୍ଚିତ ଭାବରେ ଜାଣିବା, କିନ୍ତୁ ଆକୁ ଯଦି କି ଗୃହବନ୍ଦୀ କରି ରଖାଯାଇଛି ଓମାର ଅବଦୁଲ୍ଲା ଏବଂ ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ଗୃହବନ୍ଦୀ କରି ରଖାଯାଇଛି, ତା ସହିତ ବିଭିନ୍ନ ଯୋଉ ବିଚ୍ଛିନ୍ନତାବାଦୀ ନେତାମାନେ ସେମାନେ ଯୋଉ ସୁବିଧା ସୁଯୋଗ ଉପଭୋଗ କରି ଆସୁଥିଲେ ଏବଂ କାଶ୍ମୀର ତାଙ୍କ ଅଣ୍ଡରରେ କହିଲେ, ତାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ଅଣ୍ଡରରେ ଥିଲା, କିନ୍ତୁ ଆକୁ ସେମାନେ କେତେ ଦୂର ଗ୍ରହଣ କରିବେ? ଯଦିଓ ବର୍ତ୍ତମାନ ଇଣ୍ଟରନେଟ୍ ସେବା, ମୋବାଇଲ ସେବା ସବୁ ବନ୍ଦ ରହିଛି, ତ ପରବର୍ତ୍ତୀ ସମୟରେ ଆପଣ ଭାବୁନାହାନ୍ତି କି ଆକୁ ନେଇକି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି? ଏ ଦିଗରେ ଆପଣଙ୍କ ପ୍ରତିକ୍ରିୟା ନେବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଆଲୋଚନାକୁ ଫେରିବା। ଛୋଟ ବ୍ରେକ୍।